ପାଇଲେ 45 ଲକ୍ଷ। କଳା ବ୍ୟାଗରେ ଚମକୁଥିଲା ସୁନା ଗହଣା। ବିକି ଦେଇଥିଲେ ବଦଳି ଯାଇଥାନ୍ତା ସଫେଇ କର୍ମଚାରୀଙ୍କ ଭାଗ୍ୟ। ହେଲେ ହାରିଲା ଲୋଭ, ଜିତିଲା ମାନବିକତା। ମହିଳା ଫେରାଇ ଦେଲେ 45 ଲକ୍ଷର ସୁନା। ମଣିଷ ପଣିଆକୁ ବଞ୍ଚାଇ ରଖିଛନ୍ତି ଆଜି ବି କିଛି ଲୋକ। ଲୋଭ ନାହିଁ ମନ ଭିତରେ, ଟିକିଏ ପରଧନ ଉପରେ ଆଶା ବି ନାହିଁ। ତେଣୁ ତ ଫେରାଇଦେଲେ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା। କଳା ବ୍ୟାଗରେ ଚମକୁଥିଲା 45 ଲକ୍ଷର ସୁନା ଗହଣା। ରାସ୍ତାରେ ଝାଡୁ କରୁଥିବା ବେଳେ ପାଇଥିଲେ ସୁନା ଭର୍ତ୍ତି ବ୍ୟାଗ୍। କିନ୍ତୁ ସଫେଇ କର୍ମଚାରୀ ଲୋଭ ନ ଦେଖାଇ ଥାନାରେ ନେଇ ଦେଇଛନ୍ତି ଜିମା, ଯାହା ଆଜିର ଦୁନିଆରେ ପ୍ରମାଣ କରିଛି ମାନବିକତା ଏବେ ବି ବଞ୍ଚିଛି। ମଣିଷ ପଣିଆକୁ ବଞ୍ଚାଇ ରଖିଛନ୍ତି ଏହି ସଫେଇ କର୍ମଚାରୀ। ମନ ଭିତରେ ଲୋଭ ନ ରଖି ଲକ୍ଷ ଲକ୍ଷ ଟଙ୍କାର ଗହଣାକୁ ଫେରାଇ ଦେଇ ସମାଜ ଆଗରେ ଅନେକ ବଡ଼ ହୋଇଯାଇଛନ୍ତି ଏହି ଗରିବ ଦମ୍ପତି। ଆମେ କହୁଛୁ ଚେନ୍ନାଇ ଟି ନଗର ମୁପଥମାନ ଟେମ୍ପଲ ଷ୍ଟ୍ରିଟ୍ ଅଞ୍ଚଳରୁ ଆସିଥିବା ଏକ ଘଟଣା ବିଷୟରେ। ମହିଳା ସଫେଇ କର୍ମଚାରୀ ସବୁଦିନ ଭଳି ସେଦିନ ବି ରାସ୍ତା କଡ଼ରେ ଝାଡ଼ୁ କରୁଥିଲେ। ତେବେ ଏତିକି ବେଳେ ଏକ ବ୍ୟାଗ୍ ପଡ଼ିଥିବା ସେ ଦେଖିବାକୁ ପାଇଥିଲେ। ତେବେ ପ୍ରଥମେ ବ୍ୟାଗ୍ଟିକୁ ଦେଖି ତାଙ୍କର ସନ୍ଦେହ ହୋଇଥିଲା। ପରେ ବ୍ୟାଗ୍ଟିକୁ ଖୋଲି ଦେଖିବା ବେଳକୁ ସେଥିରେ ଆଖି ଖସିଲା ଭଳି ସୁନା ଗହଣା ଭର୍ତ୍ତି ରହିଥିଲା, ଯାହାକୁ ସେ ବିଶ୍ୱାସ କରିପାରିନଥିଲେ। ତେବେ ଏହା ସୁନା କି କିଣା ସେୟା ଭାବି ସୁନା ଭର୍ତ୍ତି ବ୍ୟାଗ୍ଟିକୁ ନେଇ ପଣ୍ଡି ବଜାର ଥାନାକୁ ଯାଇଥିଲେ। ଏହାପରେ ସେ ନ ଡରି ପୋଲିସକୁ ହସ୍ତାନ୍ତର କରିଥିଲେ, ଯାହାକୁ ଦେଖି ପୋଲିସ ପଦ୍ମାଙ୍କୁ ଧନ୍ୟବାଦ ଦେବା ସହ ପ୍ରଶଂସା କରିଥିଲା। ପୂର୍ବରୁ ଚେନ୍ନାଇରେ ଥିବା ନାଙ୍ଗନାଲରୁ ବାସିନ୍ଦା ରମେଶ ତାଙ୍କ ଗହଣା ବ୍ୟାଗ୍ ହଜିଯାଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସୁନା ପାଇବା ପରେ ରମେଶଙ୍କୁ ଡାକି ହଜିବା ସୁନା ବିଷୟରେ ପଚାରିଥିଲେ। ତାପରେ ତାଙ୍କଠାରୁ ସବୁ ତଥ୍ୟ ସଂଗ୍ରହ କରି ସୁନା ଭର୍ତ୍ତି ବ୍ୟାଗ୍ଟିକୁ ଫେରାଇ ଦେଇଥିଲେ। ପଦ୍ମାଙ୍କ ସଚ୍ଚୋଟତା ପାଇଁ ତାଙ୍କୁ ପୋଲିସ ଅଧିକାରୀ, ସାଧାରଣ ଲୋକେ ଏବେ ପ୍ରଶଂସା କରୁଛନ୍ତି। ଖାଲି ଏତିକି ନୁହେଁ, ପୂର୍ବରୁ ମଧ୍ୟ ପଦ୍ମାଙ୍କ ସ୍ୱାମୀ ମଧ୍ୟ ନିଜର ମହାନତା ଦେଖାଇଛନ୍ତି। କୋଭିଡ-19 ଲକଡାଉନ ସମୟରେ ପଦ୍ମାଙ୍କ ସ୍ୱାମୀ ସୁବ୍ରମଣି ବିଚ୍ ନିକଟରେ ନଗଦ 1.5 ଲକ୍ଷ ଟଙ୍କା ପାଇଥିଲେ। ପରେ ସେହି ଟଙ୍କାକୁ ସୁବ୍ରମଣି ପୋଲିସକୁ ହସ୍ତାନ୍ତର କରିଥିଲେ। ଏବେ ସ୍ତ୍ରୀ ମଧ୍ୟ ସମାନ କାମ କରିଛନ୍ତି। ଏଥିପାଇଁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ତାଙ୍କୁ ସମ୍ମାନିତ କରିବା ସହ ପ୍ରଶଂସା ସ୍ୱରୂପେ 1 ଲକ୍ଷ ଟଙ୍କା ଉପହାର ଦେଇଛନ୍ତି। ତେବେ କହିବାକୁ ଗଲେ ଉଭୟ ସ୍ୱାମୀ ସ୍ତ୍ରୀ ଭଡ଼ା ଘରେ ରୁହନ୍ତି। ଦୁଇ ପିଲାଙ୍କୁ ପାଠ ପଢ଼ାଇବା ସହ ଲାଳନ ପାଳନ କରି ପରିବାର ଚଳାଉଛନ୍ତି। ଗରିବ ଆଉ ଅଭାବୀ ପରିବାର ହୋଇଥିଲେ ବି ତାଙ୍କ ଭିତରେ ଟିକିଏ ହେଲେ ବି ଲୋଭ ନାହିଁ। ଆଜି ବି ତାଙ୍କ ଭିତରେ ମଣିଷ ପଣିଆ ବଞ୍ଚି ରହିଛି। ତେବେ ସୁନା ଭର୍ତ୍ତି ବ୍ୟାଗ୍ ପାଇବା ପରେ ଉକ୍ତ ସଫେଇ କର୍ମଚାରୀଙ୍କୁ ଡାକି ତାଙ୍କୁ ସମ୍ମାନିତ କରିବା ସହ ତାଙ୍କ ସହ କଥା ହୋଇଛନ୍ତି ପ୍ରସିଦ୍ଧ ଲଳିତା ଜୁଏଲର ମାଲିକ। ସେ ପଦ୍ମାଙ୍କୁ ତାଙ୍କ ଘରକୁ ଡାକିଥିଲେ। ଏମିତିକି ଉଭୟ ଦମ୍ପତିଙ୍କୁ ଖାଇବାକୁ ଦେଇଥିଲେ। ସେ କହିଥିଲେ, ଏପରି ଲୋକମାନେ ସମାଜ ପାଇଁ ପ୍ରେରଣା ଅଟନ୍ତି, ଯେଉଁମାନେ କଠିନ ପରିସ୍ଥିତିରେ ମଧ୍ୟ କେବେ ବି ସଠିକ୍ ପଥ ପରିତ୍ୟାଗ କରନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।